ଲୋକସଭା ନିର୍ବାଚନରେ ଉତ୍ତରପ୍ରଦେଶ ବିଜେପିକୁ ପ୍ରଚଣ୍ଡ ପରାଜୟ ମିଳିଛି। ୟୁପିର ମୋଟ 80ଟି ଲୋକସଭା ଆସନରୁ ମାତ୍ର 33ଟି ଆସନରେ ଜିତିଛି ଦଳ। ସର୍ବାଧିକ ସିଟ୍ ହାତେଇଛି ସମାଜବାଦୀ ପାର୍ଟି। ସେହିପରି କଂଗ୍ରେସକୁ 6ଟି ମିଳିଥିବା ବେଳେ ଆରଏଲଡି 2ଟି ଆସନରେ ବିଜୟୀ ହୋଇଛି। ତେବେ ୟୁପି ବିଜେପିର ବହୁମତ ସରକାର ଥିବା ସତ୍ତ୍ୱେ କିପରି ଭୀଷଣ ହାର ମିଳିଲା, ତାକୁ ନେଇ ଦଳୀୟ କୋର୍ କମିଟି ରିପୋର୍ଟ ପ୍ରକାଶ କରିଛି। କୋର୍ କମିଟି ବୈଠକରେ ପରାଜିତ ଆସନଗୁଡ଼ିକୁ ବିଶ୍ଳେଷଣ କରାଯାଇଛି। ସ୍ପେଶାଲ ଟିମ୍ ରିପୋର୍ଟରେ ପରାଜୟର ଅନେକ କାରଣ ଉଲ୍ଲେଖ କରିଛନ୍ତି। ବିଶେଷ ସୂତ୍ରରୁ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ଉତ୍ତରପ୍ରଦେଶରେ ଅଫିସର ରାଜ ମୁଖ୍ୟ କାରଣ। ଜନତା ଏବଂ ତଳସ୍ତରର ନେତାଙ୍କୁ ଦୁର୍ବ୍ୟବହାର ଏବଂ ଅଫିସରଙ୍କ ମଧ୍ୟରେ କନ୍ଦଳ, ନିର୍ବାଚନ ପୂର୍ବରୁ ବିଧାୟକଙ୍କ ନିଷ୍କ୍ରିୟତା ମୁଖ୍ୟ କାରଣ ବୋଲି ରିପୋର୍ଟରେ କୁହାଯାଇଛି। ଲୋକସଭା ନିର୍ବାଚନରେ ପରାଜୟ ସମୀକ୍ଷା ରିପୋର୍ଟକୁ ବିଜେପି କୋର୍ କମିଟି ୟୁପି ପ୍ରଦେଶ ନେତୃତ୍ୱଙ୍କୁ ଦିଆଯାଇଛି। ଏଥିରେ ବିଜେପି ହାରିବାର ସମସ୍ତ କାରଣ ଲେଖାଯାଇଛି ଏବଂ କୁହାଯାଇଛି, ବିଧାନସଭାରେ ବିଧାୟକଙ୍କ ନିଷ୍କ୍ରିୟତାରେ ପାର୍ଟି କ୍ଷତି ହୋଇଛି। କିଛି ବିଧାୟକ ନିଜ ନିର୍ବାଚନ ମଣ୍ଡଳୀରେ ଲୋକସଭା ପ୍ରାର୍ଥୀଙ୍କ ବିରୋଧରେ ଥିଲେ। ଏହାଦ୍ୱାରା ଅନ୍ତଃକନ୍ଦଳ ବଢ଼ିବା ସହିତ ନିର୍ବାଚନରେ ପାର୍ଟି କ୍ଷତି ହୋଇଛି। ସେହିପରି ସମ୍ବିଧାନ ପରିବର୍ତ୍ତନ ମୁଦ୍ଦାରେ ଓବିସି ଭୋଟର ବିଜେପି ଠାରୁ ଅଲଗା ହୋଇଯାଇଥିଲେ। ସମ୍ବିଧାନ ବଦଳାଇବା ମୁଦ୍ଦାକୁ ନେଇ ଲୋକଙ୍କୁ ନେତା ବୁଝାଇ ପାରିଲେ ନାହିଁ ବୋଲି କୁହାଯାଇଛି। ଅନ୍ୟପଟେ ଅଫିସର ମନମୁଖୀ ଶାସନରେ ଶୋଷିତ ହୋଇଥିଲେ ଜନତା, ଯାହାଫଳରେ ବିଜେପିକୁ ୟୁପି ବଡ଼ ପରାଜୟ ମିଳିଥିବା କୁହାଯାଉଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।